ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ ଉପରେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଇଭିନିଂରୁ। ବର୍ଷା ଟିକେ ଟିକେ ହେଇକି ଛାଡ଼ି ଯାଇଛି, ପାଗଟା ବଢ଼ିଆ ହେଇଛି। ଆଉ ଏ ଗ୍ରୀନ୍ ଗ୍ରୀନ୍ ଯେଉଁ ସିନେରୀ, ତା ସଙ୍ଗେ ଆହୁରି ମସ୍ତ ଲାଗୁଛି। ଚାରିପଟେ ଗ୍ରୀନ୍ ହିଁ ଗ୍ରୀନ୍। ଧାନ ସବୁ ଖରାଦିନିଆ ଧାନ ରୁଆ ହେଇଛି। ପୁରା ମସ୍ତ ଲାଗୁଛି ଆଜି ପାଗଟା। ବର୍ଷା ହେଇକି ଯେଉଁ ଛାଡ଼ି ଯାଇଛି, ଥଣ୍ଡା ଥଣ୍ଡା ଲାଗୁଛି। ଭାବିଲି ସବୁଦିନ ହେଉଛି ଘରୁ ଭିଡ଼ିଓ ଆରମ୍ଭ କରେ, ଆଜି ଯାଉଛି ତାଜା ତାଜା ହାୱା ଖାଇକିରି ଛାତ ଉପରୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓଟା ଷ୍ଟାର୍ଟ କରିବା ମାନେ କାଲି ଯାଇଥିଲି ଭଉଣୀ ଘରକୁ, ତା ପୁଅର ବ୍ରତଘର ପରେ। ହଁ, ବ୍ରତଘର ତାର ହେଇସାରିଛି। ମୁଁ ବ୍ରତଘର ଦିନ ଭିଡ଼ିଓ କରିପାରିନି, କାହିଁକିନା ମୁଁ ଏତେ ବିଜି ଥିଲି, ଏତେ ବିଜି ଥିଲି ଯେ ମୋତେ ଫୋନ୍ ଧରିବାକୁ ହିଁ ଟାଇମ୍ ନଥିଲା। ଆଉ ଫୋନ୍ ବି ମୋର କେଉଁଠି ଥିଲା, ମୁଁ 2ଟା 3ଟା ପର୍ଯ୍ୟନ୍ତ ହିଁ ଜାଣିନଥିଲି। ତାପରେ କ'ଣ କଲି, ଫୋନ୍ ଖୋଜି ଖୋଜି ପୁରା ମୁଣ୍ଡ ପାଗଳ। ଦେଖିଲା ମୋ ମମି ରଖିଥିଲା, ମୋ ବୋଉ ରଖିଥିଲା। କାହିଁ ଠିକ୍ ହେଲା ହେଇନି। ତାର ଭିଡ଼ିଓ ହେଇକି ଆସିଲେ ମୁଁ ସେଇଟା ତା ଇଏରୁ ପେନ୍ଡ୍ରାଇଭ୍ ଆଣିକିରି ଇଏ କରି ଆପଣମାନଙ୍କୁ ଦେଖେଇବି। ଖାଲି ଭିଡ଼ିଓ ପୂର୍ବ ଦିନ ଗୋଟେ ଆମର କର୍ମ ହୁଏ, ଚାରି କର୍ମ ହୁଏ, ସେଇଟା ଟିକେ ସୁଟ୍ କରିଛି, ମୁଁ ଆଗରୁ ଦେଖେଇଦେବି। ଆଉ କାଲି ଯେଉଁ ଯାଇଥିଲି ମୁଁ ଇଏ ପାଇଁ, ପୂଜା ପାଇଁ, ସତ୍ୟନାରାୟଣ ପୂଜା ହେଉଥିଲା। ସେ ସତ୍ୟନାରାୟଣ ପୂଜା ଯାଇକି ସେ ବହି ଯେଉଁ ପଢ଼ା ହେଲା, ସେ ଯେଉଁ ବହିରେ ସେ କଥା ଗୁଡ଼ାକ ଯେଉଁ ଶୁଣିଲି, ମୋତେ ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା, ମନକୁ ପୁରା ଶାନ୍ତି ଲାଗିଲା। ଠାକୁରଙ୍କ କଥା ଶୁଣିକିରି ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା କାଲି। ଆପଣମାନେ ଶୁଣନ୍ତୁ ଟିକେ ଟିକେ କିଛି, ଆଉ ଭଗବାନଙ୍କୁ ଦେଖିକି ମୋ ତ ଆତ୍ମା ସନ୍ତୁଷ୍ଟ ହେଇଗଲା। ଭାବୁଛି ଆପଣମାନଙ୍କର ଆତ୍ମା ସନ୍ତୁଷ୍ଟ ହେଇଯିବ, ଶାନ୍ତି ଲାଗିବ ବି ଆପଣମାନଙ୍କୁ। ଆଉ ଆପଣମାନେ ପାଗରେ କ'ଣ କରୁଛନ୍ତି? ଶୀତ ଶୀତ ଥଣ୍ଡା ଥଣ୍ଡା ଲାଗୁଛି। ଆଜି ତ ଗୁରୁବାର, କିଛି ଖାଇ ହେବନି। ମଜେଦାର ଗୋଟେ ଚା କରିବା, ଖାଇବା, ପିଇବା, ସରି ପିଇବା, ଚା କରିକିରି ପିଇବା। ତାପରେ ଭଗବାନଙ୍କୁ ଟିକେ ସନ୍ଧ୍ୟାବେଳେ ମୁଁ ତ ଡାକିବି, ଆପଣମାନେ ବି ମୋ ସହିତ ଭଗବାନଙ୍କୁ ଟିକେ କ'ଣ କରନ୍ତୁ, ଆରାଧନା କରନ୍ତୁ ଆଉ ଦେଖନ୍ତୁ। ସତ୍ୟନାରାୟଣ ପୂଜା ପାପୁନର ବ୍ରତଘର ପରେ ଗୋଟେ ହୁଏ ତାଙ୍କର। ଭାଇନା ଆସିଛନ୍ତି, ମୁଁ ଆସି ଡେରିରେ ପହଞ୍ଚିଲି। ଶାନ୍ତି ଲାଗେ ଏସବୁ ଘରେ ହେଲେ, ସବୁ ଶାନ୍ତି ଲାଗେ ନା। ତାର ଏଠି ଜଗା ଅଛନ୍ତି, ମୋର ନାହିଁ। ମୋ ଜଗା ଫଟୋଟା ପଡ଼ିକି ତଳଟା ଫାଟିଗଲା, ମାନେ ଗୁରି ଡେଇଁ ପଡ଼ିଲା ଯେ ସେ ପଡ଼ିଗଲା।
ଏତେ ବାଟ ସେ ଡେଇଁଲା ଉପରକୁ।
ହୁଁ, ସେ ବି ସେ ସାରି ସାରିଛି।
ଅଧା ହେଇଛି।
ମାନେ ଏଇଟା ଟିକେ ଲାଷ୍ଟ ଛୁଙ୍କ ଦିଆହବ। ଏଠି କ୍ଷୀରି ହେଇଯାଇଛି।
ଚୁଡ଼ା ସେଠି ଥୋଇ ଦେଇଛି।
କୋଉଠି ଚୁଡ଼ା ଆସା?
ଥୋଇ ଦେଇଛି ନାନୀ, ଆଉ ଟିକେ।
ଫଳକୁ ଧୋଇ ଦିଅ। ଦିଟା ଫଳ ପୁରା ଟୁକୁରା ଟୁକୁରା କରି କାଟିଦବ, ସେ ପକେଇବା।
ସେପଟେ ପୂଜା ପୂଜି ହେଉଛି। ମୁଁ ଗୋଟେ ଫଳ କଟାକଟି କରି ଦେଇଥିଲି। ଆଉ ଏଇଗୁଡ଼ାକ ଯେଉଁ ସବୁ ଏଗୁଡ଼ା ସବୁ କଟା କରିକି ଟିକେ ଥୋଉଛି। ଏଠି ଗୋଲମରିଚଟା ଗୁଣ୍ଡ ହେବ।
ଦକ୍ଷିଣାବର୍ତ୍ତବର୍ଣ୍ଣି ମୁକ୍ତାବାଣୀ ଚଲଦ୍ବା ସୁଗପି କନକୁଳା କୁରୁବନ୍ତୁ ତେ ସଦା ମଙ୍ଗଳ, କୁରୁବନ୍ତୁ ତେ ସଦା ମଙ୍ଗଳ। ଓ ମଙ୍ଗଳ ଭଗବାନ ନର ବିଷ୍ଣୁର ମଙ୍ଗଳ ମଧୁସୂଦନ।
ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ। ଯସ୍ମରେ ପୁଣ୍ଡରୀକାକ୍ଷଂ ସର୍ବାହ୍ୟଂ ଭ୍ୟନ୍ତରସୁତେ ପାପହଂ ପାପକର୍ମାହଂ ପାପାତ୍ମଂ ପାପ ସମ୍ଭବଃ ତ୍ରାହି ମଞ୍ଚଂ ବିରୂପାକ୍ଷ ଦୁଃଖଂ ହରୋ ହରେ।
ପୂଜା ଆରମ୍ଭ ହେଇଗଲାଣି।
ଓಂ ଗନ୍ଧଦ୍ୱାରଂ ଦୁରଦ ଧ୍ୟାନ ପୁଷ୍ପಂ ଆୟୁର୍ଦେହି।
ଭାଇନା, ଆଉ ଟିକେ କୁହ, କଣ କଲ, କଣ କଲ, କଣ କଲ, ଟିକେ କହୁନାହାନ୍ତି।
ନାଇଁ ନାଇଁ, ଆୟୁ ମନ୍ତ୍ର ବାଟ ଭୁଲିଯିବି।
ହଁ, କହୁନାହାନ୍ତି ଟିକେ। ନା, ଦର୍ଶକ କହିବେ।
ଆୟୁ ଦେହି ଯଶୋ ଦେହି। ଇଏ କଣ ଭିଡିଓ କରୁଛନ୍ତି?
ବ୍ଲଗିଂ ଛାଡ଼ିବେ।
ସେଇଆ, ସେଇଠୁ ଆଇଲା ବେଳକୁ ଫାଷ୍ଟ ଆମର ସତ୍ୟନାରାୟଣ ପୂଜା ହଉଛି। ପ୍ରଭାତ ପୁଷ୍କରାଣି ଚ ହେତାନି ପୁଣ୍ୟତୀର୍ଥାନି ସଂକଳ୍ପ କାଳେ ଭବନ୍ତୁ।
କାନ୍ଧରେ ଗାମୁଛା ପକା, କାନ୍ଧରେ ଗାମୁଛା ପକା। ସେଠୁ ଆଗେ
ଟିକେ ତଳେ ପାଣି ଦିଅନ୍ତୁ। କୋଉ ମଝିରେ ବସ ପଡ,
ବସ ବସ, ଗାମୁଛା ପକା।
ମଝିରେ ବସ ପଡ। ଆଉ ଗାମୁଛାଟା କାନ୍ଧରେ ପକେଇଦେ। ସେ ଧୁଆ ପ୍ୟାଣ୍ଟ ସାର୍ଟ ତ, ପ୍ୟାଣ୍ଟ ସାର୍ଟ ଧୁଆ ତ।
ଆଉ ବିନା ଗାମୁଛା। ହଁ, ସେ ସନ୍ଧ୍ୟାବେଳେ ବଦଳେଇଛି।
ବିଷ୍ଣୁ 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 ଶୁକୁଳାମ୍ବରଂ ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ସୁଶାନ୍ତୟେ ସ୍ମୃତ ସକଳ କଲ୍ୟାଣଂ ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମं ନିତ୍ୟଂ ପ୍ରଜାତୁତଂ ଗୋବିନ୍ଦଂ ପୁଣ୍ଡରୀକାକ୍ଷଂ ନମସ୍ତୁତେ। ସତ୍ୟ ନାରାୟଣ ପାଲା ପୂଜା କର୍ମାରମ୍ଭେ ତତଃ ସତ୍ୟନାରାୟଣ କର୍ତ୍ତାର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସପରିବାର ଦୁଃଖ ଦୁଃଖ ସାଧନ କରନ୍ତୁ।
ଆସିଗଲେ, କାମ ସରିଗଲା।
ତବ ପାଦ ପଦ୍ମ ଯୁଗଳେ ସଂକଳ୍ପ।
କୋଉଠି
ଏଠି ଗଣେଶ ହେଲା, ମଝିରେ ନାରାୟଣ, ସେପଟେ ରହିଲେ ରୁଦ୍ର ଶିବ, ଏପଟେ ରହିଲେ ଅମ୍ବିକେ ମାନେ ଦୁର୍ଗା, ସେପଟ କଣ ରହିଲେ ଭାସ୍କର ସୂର୍ଯ୍ୟ। ଚାରି କଣରେ ଚାରି ଜଣ, ମଝିରେ
ଗଣେଶ, ରୁଦ୍ର, ଅମ୍ବିକେ, ଭାସ୍କର, ନାରାୟଣ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ହେଲା, ବୁଝିଗଲା? ନମୋ ନମଃ ପ୍ରଭୁ ବିଘ୍ନ ଧାନ୍ତୁ ନିବାରଣେ କଦରଣୀ ବିଘ୍ନାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्।
ସବୁ ପ୍ରଭୁ, ସବୁ ଦେବତାମାନଙ୍କୁ ଆହ୍ୱାନ କରାହଉଛି।
ଏକଦନ୍ତାୟ ବିଧୀମହି ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ଏକଦନ୍ତାୟ ସାଗରଂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବ ସାଗରଂ। ବର୍ଣ୍ଣେ କର୍ପୂର ରୂପ ଭାସ୍କର ପାଦେନୁ ପୁରଗଠିତଂ ଚନ୍ଦ୍ର ଭାସ୍କର କ୍ରାନ୍ତି ପ୍ରଭାକର ପରମ କେଶ୍ୱର ସୂଚିତଂ ଭୂତ ଖେଚର ସିଂହ ସାଧୁର ବେତ ଭୂଷଣଧିପତି ତ୍ରାହି ମାं ଭବ ସାଗରଂ। ନମଃ ଶିବାୟ ମହାରୁଦ୍ରାୟ ତ୍ର୍ୟମ୍ବକାୟ ତବ ଭାନବେ ନମଃ ସୁବୈ ନରଜାତ ବେଦସେ ଦେବାଧିଦେବା ନମୋ। ସତ୍ୟନାରାୟଣ କର୍ତ୍ତାର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସପରିବାର ଦୁଃଖ ଦୁର୍ଦ ସାଧନ କରନ୍ତୁ, ପିଲାମାନଙ୍କର ବିଦ୍ୟାର ଏକବାର। ହରି ହରି ବୋଲ।
ହରି ବୋଲ।
ନାନୀ, ସେ ଧଳା।
ତୃତୀୟରେ ମର୍ଦ୍ଧଗାଜି ଲଭିଲାଙ୍କ ଜନ୍ମ, ମର୍ଦ୍ଧଗାଜି ବିଭା ସାରି ଚତୁର୍ଥରେ ଗଲେ, ପଞ୍ଚମରେ ବିଦ୍ୟାଧର ତାରାମତୀ ଭଲେ।
ନାରାୟଣଙ୍କର ପୂଜା ଆରମ୍ଭ ହେଲା, ବହି ବୋଲା ଆରମ୍ଭ ହେଲା।
ମଦନ ସୁନ୍ଦର ପାଟି କର ନାହିଁ ବୋଲି ଚିତ୍କାରିଲା, ମୋ ଆଡ଼କୁ ଥରେ ଚାହାଁ। ଫକୀର ବୋଇଲେ ପଇସାଟା ନେଇ ପେଟ କି ପୁରିବ ମୋର, ବୁଢା ପେଟ ପାଇଁ ସାକର ଶିରିଣୀ ଦେଲେ ଚଳିଯିବି ଘର। ଏ ନାଗ ସାପ ପ୍ରାୟ ଗର୍ଜନ କରିଲା, ଯାଅ ଯାଅ ଦ୍ୱାରୁ ମୋର।
ଏଇଟା ସବୁ ପୁଷ୍ପାଞ୍ଜଳିଟା କରିବା ପାଇଁ।
ସେ ଉପରେ ଥୋଉନୁ। ଗୋଟେ ଗାଲୁଆଟେ। ପିଲାଟାର ପରୀକ୍ଷା ନଥିଲା, ଆସିଥାନ୍ତା।
ମତେ କହୁଥିଲା ଯିବି ବୋଲି ଯେ, ମୁଁ କହିଲି ନାଇଁ, ମ୍ୟାଥ ଅଛି କାଲି।
ବର୍ଷା ଏଇଠି।
ନା, ହଁ, ତୋ ପାଖରେ ଯାହା ପଢିଥାନ୍ତା।
ପଢ, ପଢି ହେଇଥାନ୍ତା। ତମେ ଦି ଜଣ ଦିନ ସାରା ପଢୁନଥିଲା କେମିତି?
ପଢିନି ଆଜି, ତାକୁ ମନା କରୁଛି ବାବା ଯିବୁନୁ। କଳସ ବୁଡେଇକି ସଂକଳ୍ପ କରି ସେ କହୁଥିଲେ।
ଭବତୁ ପ୍ରଭୁ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ପ୍ରଭୁ ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବଂ। ସର୍ବଦେବାଦ ନମଃ। ଆରତି କାଳେ ସମର୍ପୟାମି। ଆରତି କାଳେ ପ୍ରତି।
ନାନୀ।
ଫ୍ୟାନ୍ ମୁଁ ସବୁ ବନ୍ଦ କରିଦେଇଛି।
ଗଙ୍ଗା ଜଳ କଣ ହେଲା? ମୁଁ କହିଲି କଣ ହେଲା, ମୁଁ କେମିତି ଜାଣିବି? ନା ଏଇଟା ବା। ମୁଁ କହିଲି ଏଇଟା ଆଉ ସଦା ପିଇ ସାରିଲିଣି, ଆଉ କଣ ଅଛି? ହାତେ ପାଣି ପାଇବା ବାଗିଆ ଲାଗୁଛି। ମୁଁ କହିଲି ଆଉ ତାକୁ ଯେତେ ଦିନ ରଖିଲେ ବି ଖରାପ ତ ହବନି ନା।
ତ ଏ ଯୋଉ ଏଠୁ ଆଣିଲେ ସବୁ।
ଅଇଁଠା ହେଲାଣି, ଆଉ ତାକୁ ନେଇ କଣ କରିବା? ଆଉ ତ କିଛି କରିହବନି। ବୋଲାନନ୍ଦେ କବାର ତନୁ ଗଜେନ୍ଦ୍ର ବଦନ ଲମ୍ବୋଦରଂ। ତାକୁ ଟିକେ ଦେଖେଇ ଦିଅ। ଆରେ ବାବା, ଟିକେ ଆଗକୁ ରହିବୁ। ଦି ହାତ ଯୋଡ଼। ନେଇଯା ଟିକେ କଦଳୀ ପତ୍ରରେ, କଦଳୀ ପତ୍ର ଟିକେ, ସେ ଟିକେ, ଆଉ ଯାହା ଦେହରେ ସବୁ ଯୋଉ ହେଇଛି ଅଳ୍ପ ଅଳ୍ପ ଟିକେ ତା ଦେହରେ ଇଏ କରିକି ପାଣି ଟିକେ ନେଇଯିବ, ତଳେ ଟିକେ ପାଣି ଢାଳିଦବ।